ପ୍ରଥମରୁ ଦେଖନ୍ତୁ, ଯେଉଁ ଘଟଣାଟା, ଡେଡ୍ ବଡ଼ିଟା ଯେଉଁଠି ରିକଭର ହେଉଛି, ଦି ଫାର୍ଷ୍ଟ ଇନଷ୍ଟାନ୍ସ ଡ୍ରାଉନିଂରେ ଡେଥ୍ ହେଇଛି। That is the system. ଡ୍ରାଉନିଂରେ death ହେଲା ଆଉ that particular spot at Trisulia is a regular feature. ବୋଧେ many suicidal cases have occurred there. ତେଣୁକରି କହିହେବନି ଏଟା ସୁଇସାଇଡାଲ କେସ୍ କି ମାରିକି ଆଣିକି ପକେଇ ଦେଇଛନ୍ତି। ଏଇଟା ବି it is a one of the point to be proved. ସବୁବେଳେ କାହାର ଜଣଙ୍କର ପରିବାରର ସଦସ୍ୟ ଯଦି ମୃତ୍ୟୁ ଘଟେ, ପର୍ଟିକୁଲାରଲି ଯୁବକ ହଉ କି ଯୁବତୀ ହଉ, ତ ଫାର୍ଷ୍ଟ ଆଲିଗେସନ୍ ଆସେ ସବୁବେଳେ ଯେ ହତ୍ୟା କରାଯାଇଛି, ଯଦି ଲଭ୍ ଆଙ୍ଗେଲରୁ ଧରାଯାଏ। ଏଠି ସେଭଳିଆ ଗୋଟେ ଇନସିଡେଣ୍ଟ ହେଇଛି ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା, ଏଇଟା ଗୋଟେ ତଥ୍ୟ, ଏବଂ ଦୁଇ ଜଣଙ୍କ ଭିତରେ ଇମୋସନାଲ ଆଟାଚମେଣ୍ଟ ଥିଲା, ସେଇଟା ଗୋଟେ ତଥ୍ୟ। ଏବଂ ସେଥିରୁ ସେ ଫ୍ରଷ୍ଟ୍ରେଟେଡ଼ ହେଇକିରି ଏବଂ ସେ ଫ୍ରଷ୍ଟ୍ରେସନର କାରଣ ସେ ପିଲା, ତାର ଯେଉଁ ଯୁବ ବନ୍ଧୁ ଥିଲା, ସେ ଯଦି ହେଇଥାଏ ତାହେଲେ ଆବେଟର ହିସାବରେ ତାଙ୍କ ଏଗେନଷ୍ଟ ଆଲିଗେସନ୍ ଆସିବ ଏବଂ ସେ ଆଲିଗେସନ୍ ଆଣିବା ପାଇଁ ପୋଲିସ ଯାହା ତଥ୍ୟ ସଂଗ୍ରହ କରିବ ସେ ଅନୁସାରେ ଟ୍ରାଏଲ୍ ହେବ। ଯଦି ହତ୍ୟା ହେଇଥିବ ତ ହତ୍ୟାର ଆଙ୍ଗେଲରେ ଯଦି ଏଭିଡେନ୍ସ କିଛି ଆସିଲା, ତାହେଲେ ହତ୍ୟା କେସ୍ ଲାଗିପାରେ। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଯେଉଁ ଜାଗାରେ, ତ୍ରିଶୁଳିଆ ଜାଗାରେ ଯେଉଁଠି ଆପଣଙ୍କର ଫ୍ରିକ୍ୱେଣ୍ଟଲି ଗୁଡ଼ାଏ ଇନସିଡେଣ୍ଟ ହେଇଗଲାଣି, ଲୋକ ବ୍ରିଜ୍ ପାଣିରୁ ବାହାରୁଛନ୍ତି, ବ୍ରିଜ୍ ତଳୁ ବାହାରୁଛନ୍ତି, ଲୋକ ପରେ ଦେଖୁଛନ୍ତି ଏଇ ଇନସିଡେଣ୍ଟଟା, ସେଠି କିଛି ପୋଲିସର ପ୍ରୋଭିଜନ କରିବା ଦରକାର ଯେ ଗୋଟେ ଫ୍ରିକ୍ୱେଣ୍ଟ ଇନସିଡେଣ୍ଟ ପ୍ଲେସ୍ ଯେଉଁଟା କୁହାଯାଏ, ଏତେ ଫ୍ରିକ୍ୱେନ୍ସି ଅଛି ଯେ that become a suicide point. ସେଠି high resolution night vision camera ଫ୍ୟାମେରା provision ପ୍ରତ୍ୟେକ ବ୍ରିଜ୍ ପାଖରେ ରଖିବା ଦରକାର, କାରଣ ଏଇ ଇନସିଡେଣ୍ଟ କଟକ ଭୁବନେଶ୍ୱର ଭିତରେ ହିଁ ହେଉଛି ସବୁବେଳେ। ତେଣୁକରି ଇନସିଡେଣ୍ଟ ଯଦି ଦେଖିବେ, ତ୍ରିଶୁଳିଆ ହିଁ most one of the suitable point, ଯେହେତୁ ସେଟା ଟିକେ ଏକୁଟିଆ, ମାନେ ଯାହା କୁହନ୍ତି ଆପଣଙ୍କର ସେଇଟା କ'ଣ କୁହାଯିବ, ନିଛାଟିଆ ଜାଗା, ଚଳପ୍ରଚଳ ଟିକେ କମ୍ ଥାଏ, ସେଥିପାଇଁ ହେଉଛି। ତେଣୁ ପୋଲିସର ଏଥିପ୍ରତି ଗୋଟେ ଧ୍ୟାନ ଦେବା ଦରକାର ଯେ ଚଳପ୍ରଚଳରେ କେଉଁଠି କ୍ରାଇମ୍ ବି ହେଇପାରେ। ତେଣୁ ସବୁ ଦୃଷ୍ଟିରେ କି କ୍ରାଇମ୍ ହଉ, ଜଣେ ସୁଇସାଇଡ଼ କରୁ କି କାହାକୁ ମାରୁ, ଏ ସବୁ ଦୃଷ୍ଟିକୁ ଯଦି କ୍ରାଇମ୍କୁ ପ୍ରିଭେଣ୍ଟ କରିବାକୁ ଦରକାର, ପୋଲିସ ଏ ଏଣ୍ଟାୟାର ତ୍ରିଶୁଳିଆ ବ୍ରିଜରେ ହାଇ ଫ୍ରିକ୍ୱେନ୍ସି କ୍ୟାମେରା ଲଗେଇବାର ଦରକାର ଅଛି, so that a person can be tracked, either he commits a crime or he commits a suicide.
ଚନ୍ଦ୍ରିକାଙ୍କର ଏଇ ଲଭ୍ ଟ୍ରାଙ୍ଗେଲ ଭିତରେ ଗୋଟେ ଆସୁଛି ଜଣେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଥିଲା ତାଙ୍କର ବୟଫ୍ରେଣ୍ଡଙ୍କର ବୋଲି। ତେବେ ଏଇ ଲଭ୍ ଟ୍ରାଙ୍ଗେଲ ଭିତରେ ତାଙ୍କୁ ନ୍ୟାୟିକ ପ୍ରକ୍ରିୟା କେମିତି ଦେଖୁଛି? କାହିଁକିନା ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ରହିବ, ନ୍ୟାୟ ମିଳିବ ତ ଚନ୍ଦ୍ରିକା?
ଶୁଣ, ଜଣେ ଜଣକୁ ଭଲ ପାଉଥିଲା ଏବଂ ସେ ତାକୁ ଛାଡ଼ିକିରି ଆଉ ଜଣକୁ ଭଲ ପାଇଲା ବୋଲେ ସେ ସେକେଣ୍ଡ ଲୋକଟାକୁ ଦାୟୀ କରାଯିବା ସେଟା ଗ୍ରହଣୀୟ ନୁହଁ। ମାନେ ସେ ଝିଅର ଭୁଲ କ'ଣ ରହିଲା? ଇଏ ପୁଅର ବରଂ ଭୁଲ ହେଇପାରେ, ଜଣକୁ ଭଲ ପାଉଥିଲା, ତାକୁ ଛାଡ଼ିକି ଆଉ ଜଣକୁ ଭଲ ପାଇଲା, ସେଠି ଭୁଲ ହେଇପାରେ। ସେ ଦ୍ୱିତୀୟ ଝିଅର ଭୁଲ କିଛି ନାହିଁ। She can't be the reason of the death. ତାଙ୍କ ସାଙ୍ଗରେ ତାର ଇମୋସନାଲ ଆଟାଚମେଣ୍ଟ ଥିଲା କି ନଥିଲା, ସେ ଜାଣିପାରିଥାଏ, ନ ଜାଣିପାରିଥାଏ, ମାନେ ତାକୁ ସେଥିରୁ ଦୋଷ କରିବାଟା ମୁଁ ଭାବୁଛି କି, କିନ୍ତୁ ତଥାପି ପୋଲିସ ଅନୁସନ୍ଧାନ କରିବ ଯେ ଏ ଦୁଇ ଜଣଙ୍କ ସମ୍ପର୍କ ଭିତରେ ସେ ଥାର୍ଡ଼ ପର୍ସନର ରୋଲ୍ କେତେ ଦୂର ଅଛି, ଯେଉଁଟାକି କ୍ରାଇମ୍ରେ ଇନଭଲ୍ଭ ହେବାର ଥିଲା ଭଳିଆ ତଥ୍ୟ ଥିବା ଦରକାର। Otherwise second girl is innocent so far this investigation is concerned.
Sir, ଯଦି ତାଙ୍କ ବୟଫ୍ରେଣ୍ଡଙ୍କ, ଚନ୍ଦ୍ରିକା ବୟଫ୍ରେଣ୍ଡଙ୍କର ଯଦି ଇନଭଲଭମେଣ୍ଟ ଦେଖାଯାଏ କିମ୍ବା ଯେଉଁ କଲର ଡିସ୍କ୍ରିମିନେସନ କଥା ବି କୁହାଯାଇପାରେ, ତ କ'ଣ କ'ଣ ଆକ୍ଟ ଲାଗିପାରେ ବା କ'ଣ କ'ଣ ଆଇନ?
Color discrimination, I would say it is a planted story. ଏହାର ରିଆଲିଟି ଏଥିରେ କିଛି ଆସେନି। ଯଦି କଲର୍ ଡିସ୍କ୍ରିମିନେସନ୍ ଜିନିଷ ଥାନ୍ତା, ସେ ଝିଅ ତ ଆଗରୁ, ବହୁ ଆଗରୁ ଆଲିଗେସନ୍ କରିଥାନ୍ତା। ତାହେଲେ ସେ ତ ଗୋଟେ ପାଠୁଆ ଝିଅ ନା, ମେଡ଼ିକାଲ ପଢ଼ୁଥିଲା, ସେ କ'ଣ ଜାଣିନି colour discrimination is an offence? ସେ ତ ଆଗରୁ ତା ନାଁରେ କମ୍ପ୍ଲେନ୍ କରିପାରିଥାନ୍ତା। ତେଣୁ କଲର୍ ଡିସ୍କ୍ରିମିନେସନ୍ ଯୋଗୁଁ ତାକୁ ଛାଡ଼ି ଦେଇକି ଆଉ ଜଣକୁ ବାହା ହେଲା, ଏଇଟା it is a planted story ଭଳିଆ ଲାଗୁଛି। ଏଇଟା ମୋତେ ବେଶୀ ଗ୍ରହଣୀୟ ହେବ ନାହିଁ ଲାଗୁନାହିଁ।